ସରିଲା ପାଞ୍ଚଟି ରାଜ୍ୟର ନିର୍ବାଚନ, କିଏ ମାରିବ ବାଜି? ଚାରୋଟି ରାଜ୍ୟରେ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ତେଲେଙ୍ଗାନାରେ ଭୋଟ ଦେବା କାର୍ଯ୍ୟକ୍ରମ ଶେଷ ହୋଇଛି। ପୂର୍ବରୁ ଛତିଶଗଡ଼ ଆଉ ରାଜସ୍ଥାନରେ କଂଗ୍ରେସ ସରକାର ରହିଥିବା ବେଳେ ତେଲେଙ୍ଗାନାରେ ଏବଂ ମଧ୍ୟପ୍ରଦେଶରେ ସରକାର ଗଠନ ନେଇ ଦାବି କରିଛି କଂଗ୍ରେସ। ଡିସେମ୍ବର 3 ତାରିଖରେ ଏହି ରାଜ୍ୟରେ କିଏ ସରକାର ଗଠନ କରିବ, ଏହାର ଫଳାଫଳ ପ୍ରକାଶ ପାଇବ। ଏହାରି ମଧ୍ୟରେ ଓଡ଼ିଶା କଂଗ୍ରେସର ବିଭିନ୍ନ ନେତାମାନେ ଅନ୍ୟାନ୍ୟ ରାଜ୍ୟରେ ପ୍ରଚାର ପ୍ରସାର ଦାୟିତ୍ୱରେ ରହିଥିଲେ। ଓଡ଼ିଶାର ପିସିସି ସଭାପତି ଶରତ ପଟ୍ଟନାୟକ ଛତିଶଗଡ଼ରେ ସକ୍ରିୟ ଭାବରେ ପ୍ରଚାର ପ୍ରସାର କରିଥିଲେ। ଅନ୍ୟପଟେ କୋରାପୁଟ ସାଂସଦ ଏବଂ ବରିଷ୍ଠ କଂଗ୍ରେସ ନେତା ସପ୍ତଗିରି ଉଲାକା ଏଆଇସିସି ସଚିବ ଛତିଶଗଡ଼ ଇନଚାର୍ଜ ରହିଥିଲେ। ସେ ମଧ୍ୟପ୍ରଦେଶର ସ୍କ୍ରିନିଂ କମିଟିର ମେମ୍ବର ମଧ୍ୟ ରହିଥିଲେ ଏବଂ ଆଉ ଜଣେ ଓଡ଼ିଶାର କଂଗ୍ରେସର ଯୁବନେତା ଅଭିଷେକ ମହାନନ୍ଦଙ୍କୁ ମଧ୍ୟ ଛତିଶଗଡ଼ ସରାଇପଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଥିଲା। ଏହାପରେ ତାଙ୍କୁ ଏଆଇସିସି ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତେଲେଙ୍ଗାନା କଂଗ୍ରେସର ସୋସିଆଲ ମିଡିଆର ପ୍ରଭାରୀ ଭାବରେ ପ୍ରଚାର ପ୍ରସାର ଦାୟିତ୍ୱ ମିଳିଛି, ଯାହାକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି। ବର୍ତ୍ତମାନ ଅଭିଷେକ ମହାନନ୍ଦ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘାରୁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ନେଇ ଆଶାୟୀ ପ୍ରାର୍ଥୀ ରହିଛନ୍ତି। କିଭଳି ରହିଛି ତେଲେଙ୍ଗାନାର ଭୋଟ ପ୍ରକ୍ରିୟା ଏବଂ କ'ଣ ରହିଛି ସ୍ଥିତି, ଆସନ୍ତୁ ଜାଣିବା ଅଭିଷେକ ମହାନନ୍ଦଙ୍କ ପାଖରୁ।
ତେଲେଙ୍ଗାନାରେ କଂଗ୍ରେସ ପାର୍ଟି ଏକତ୍ରିତ ହୋଇକି ଲଢ଼ିଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ନିଶ୍ଚିତ ଭାବେ ବିଜୟ ହାସିଲ କରିବ। ଯଦି ଆପଣ ଦେଖିଥିବେ, ବିଗତ କିଛି ଦିନ ତଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରାରେ ତେଲେଙ୍ଗାନାରେ ସମୟ ଦେଇଥିଲେ ଏବଂ ରେବନ୍ତ ରେଡ୍ଡି, ଯିଏ ପିସିସି ସଭାପତି, ସେ ଏ କ୍ୟାମ୍ପେନ୍କୁ ପୁରା he led from the front, ପୁରା ନିଜେ ଏ କ୍ୟାମ୍ପେନ୍କୁ ଆଗକୁ ନେଇଥିଲେ ଏବଂ ପୁରା କଂଗ୍ରେସ ପାର୍ଟି ଏକାକୀ ଲଢ଼ିଛି। ଏବଂ ଆମେ ସମସ୍ତେ ଯେଉଁମାନେ ଆମେ ଅନ୍ୟ ରାଜ୍ୟରୁ ଆସିଥିଲୁ ପ୍ରଭାରୀ ହିସାବରେ, ମୁଁ ତେଲେଙ୍ଗାନାର ସୋସିଆଲ ମିଡ଼ିଆ ବିଭାଗର ପ୍ରଭାରୀ ଅଛି ଏବଂ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆ କିଭଳି ଭାବେ ସକ୍ରିୟ ଥିଲା ତେଲେଙ୍ଗାନାରେ ଏବଂ ତାକୁ ନେଇକି ମୁଁ ଧନ୍ୟବାଦ ଦେବି ଅନ୍ୟ ନେତୃବୃନ୍ଦଙ୍କର, ଯେଉଁମାନେ ସୋସିଆଲ ମିଡ଼ିଆକୁ ସେତିକି ସକ୍ରିୟ କରିବାରେ ଆମକୁ ସାହାଯ୍ୟ କରିଥିଲେ। ଏବଂ ତେଲେଙ୍ଗାନାର ସୋସିଆଲ ମିଡ଼ିଆ ଟିମ୍, ଯିଏକି ବହୁତ ଟ୍ୟାଲେଣ୍ଟେଡ଼ ଟିମ୍, ଏବଂ ତାଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଥିଲା ମୋତେ। ଆଉ ନିଶ୍ଚିତ ଭାବେ ଡିସେମ୍ବର 3 ତାରିଖ ଦିନ ତେଲେଙ୍ଗାନା କଂଗ୍ରେସ ତେଲେଙ୍ଗାନାର ଯେଉଁ ଇଲେକ୍ସନକୁ ନିଶ୍ଚିତ ଭାବେ ଜିତିବ, କେସିଆର୍ ଏବଂ ଯେଉଁ ବିଆର୍ଏସ୍ ପାର୍ଟିକୁ ହରେଇବ। ଏବଂ ଯେଉଁଭଳି ଭାବେ ଆମର ଯେଉଁ ପିସିସି ସଭାପତି ରେବନ୍ତ ରେଡ୍ଡି ଅଛନ୍ତି, ସିଏ କହିଛନ୍ତି ଯେ ଆଗାମୀ ଦିନରେ 9 ତାରିଖ 10:30 ବେଳେ ଏଲ୍ ବି ଷ୍ଟାଡ଼ିୟମରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ହେବ। ସେଇ ଯେଉଁ କନଫିଡେନ୍ସ, ସେଇ ଯେଉଁ କାର୍ଯ୍ୟକ୍ରମ କରିକି ତାଙ୍କର ଯେଉଁ କନଫିଡେନ୍ସ ଆସିଛି, ତାକୁ ନେଇକି ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ଏବଂ ପୁରା ତେଲେଙ୍ଗାନାରେ ଗୋଟେ ଖୁସିର ମାହୋଲ ଅଛି ଏବଂ ନିଶ୍ଚିତ ଭାବେ ଜିତ୍ କଂଗ୍ରେସର ହେବ ବୋଲି ମୁଁ ଆଶାବାଦୀ।
ତେବେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ମଧ୍ୟ ବିଜୟୀ ହେବାର ଆଶା ରଖିଛି। Bureau report, News Alert 24x7।